କଳ୍ପବଟ ଶ୍ରୀମନ୍ଦିରର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ମା ଲକ୍ଷ୍ମୀ ମାର୍କଣ୍ଡେୟ ମହର୍ଷିଙ୍କୁ କଳ୍ପବଟର ପରିଚୟ ଦେଇ କହିଛନ୍ତି, ଏହା ଏକ ଅକ୍ଷୟ ବଟ। ଯୁଗ ପରେ ଯୁଗ ଏବଂ କଳ୍ପ ପରେ କଳ୍ପ ବିତିଗଲେ ମଧ୍ୟ ଏହି କଳ୍ପବଟ କେବେ କ୍ଷୟ ହେବେ ନାହିଁ। ଏହି କଳ୍ପବୃକ୍ଷର ଉପରିସ୍ଥ ପତ୍ରରେ ଭଗବାନ ବିଷ୍ଣୁ ବାଳମୁକୁନ୍ଦ ରୂପରେ ଶୟନ କରି ପୁନଃ ସୃଷ୍ଟି ସର୍ଜନା କରିବେ। ମହାଲକ୍ଷ୍ମୀଙ୍କର ବଚନ ଅନୁସାରେ ଋଷି ମାର୍କଣ୍ଡେୟ ପ୍ରଳୟ କାଳରେ ମଧ୍ୟ କଳ୍ପବଟଙ୍କୁ ସ୍ଥାୟୀ ଭାବରେ ଦର୍ଶନ କରିଛନ୍ତି ଏବଂ ସେଥିରେ ବାଳମୁକୁନ୍ଦଙ୍କୁ ଦର୍ଶନ କରିଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ଦେଖୁ, ଅନେକ ବାତ୍ୟା ମହାବାତ୍ୟାରେ ପୁରୀର କଳ୍ପବଟ ସୁରକ୍ଷିତ ହୋଇ ଭକ୍ତମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏଥିରୁ ପ୍ରମାଣିତ ହୁଏ, ଶ୍ରୀମନ୍ଦିର ବେଢ଼ା ମଧ୍ୟସ୍ଥ କଳ୍ପବଟ ନିଶ୍ଚୟ ଅକ୍ଷୟ ଏବଂ ଅଲୌକିକ ଶକ୍ତି ସମ୍ପନ୍ନ। ମା ଲକ୍ଷ୍ମୀଙ୍କ ଦ୍ୱାରା କଥିତ ଶଙ୍ଖକ୍ଷେତ୍ରର କଳ୍ପବୃକ୍ଷର କୌଣସି ସୀମା ନିର୍ଦ୍ଧାରଣ ହୋଇନାହିଁ।